ରାଜ୍ୟରେ ଆଜି ନିଯୁକ୍ତି ପାଇବେ 1205 ନୂଆ ଡାକ୍ତର। ରାଜ୍ୟ ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା କ୍ୟାଡରରେ ହେବ ନିଯୁକ୍ତି। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ଆଜିଠୁ ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ଆରମ୍ଭ। ସ୍ପଟରେ ଛାନଭିନ୍ କରିବେ 10 ଜଣିଆ ଟିମ୍। ଏପଟେ ସୂଚନା ଦେଲେ ଖୋର୍ଦ୍ଧା ଡିଆର୍ଏମ୍। କହିଲେ, ଡାଟା ଲକର ଅନୁସାରେ ସିଗ୍ନାଲ ଗ୍ରୀନ୍ ଥିଲା, ଏହା ଟେକ୍ନିକାଲି ସମ୍ଭବ ନୁହେଁ। ଏହାକୁ କେହି ଟ୍ୟାମ୍ପରିଂ କରିବାକୁ କରିଛି ଚେଷ୍ଟା। ଆହତ ଯାତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଆଜି ମମତା ଓଡ଼ିଶା ଆସୁଛନ୍ତି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଏବଂ ଚାକିରି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସିବିଆଇ ତଦନ୍ତରୁ ଫଳ ମିଳିବନି କହିଲେ ମମତା ବାନାର୍ଜୀ। ପୁଣି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ନମ୍ବର 1। ପ୍ରକାଶ ପାଇଲା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଂ ଫ୍ରେମୱାର୍କ ତାଲିକା। ଦେଶର ଟପ୍ ବିଶ୍ୱବିଦ୍ୟାଳୟ କ୍ୟାଟେଗୋରୀରେ 15ତମ ସ୍ଥାନରେ, ଓଭରଅଲ୍ କ୍ୟାଟେଗୋରୀରେ 26ତମ, ମେଡିକାଲରେ 16 ଏବଂ ଇଞ୍ଜିନିୟରିଂରେ ରଖିଲା 27ତମ ସ୍ଥାନ। ବିଳମ୍ବିତ ହେବ ମୌସୁମୀ। ଆରବ ସାଗରରେ ଲଘୁଚାପ ଯୋଗୁଁ ଆହୁରି 2ରୁ 3 ଦିନ ବିଳମ୍ବରେ କେରଳ ଛୁଇଁବ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାକୁ ଆସୁ ଆସୁ ଜୁନ୍ 17 ଟପିଯିବ। 8 ପରେ ତାତି ଡେଇଁବ 45 ଡିଗ୍ରୀ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଦାରୁଦିଅଁ। ଅଣସର ପିଣ୍ଡିରେ ଆରମ୍ଭ ହେଲା ଗୁପ୍ତ ଉପଚାର। ଶ୍ରୀମନ୍ଦିର ବାହାର କାଠ ନିକଟରେ ଦଶାବତାର ଠାକୁରମାନଙ୍କ ସହ ପୂଜା ପାଉଛନ୍ତି ପଟି ଦିଅଁ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତୃତୀୟ ଭୂଇଁ ନିର୍ମାଣ କାର୍ଯ୍ୟ ଜାରି।